ନମସ୍କାର, ମୁଁ ଅନିଲ ଆପଣମାନେ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣ ଯେଉଁ DEC course କରୁଛନ୍ତି ବା ତାର ଫୁଲ୍ ଫର୍ମ ଆମେ Diploma in Early Childhood Care and Education, ଯେଉଁ ଆପଣ କୋର୍ସ କରୁଛନ୍ତି, ତ ଏଇ କୋର୍ସର ଯେଉଁ ଆପଣ ଆଡ଼ମିସନ୍ କରିଦେଇଛନ୍ତି ଯେଉଁମାନେ, ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ? ପ୍ରଥମ କଥା, ଏକ୍ଜାମିନେସନ୍ ମାନେ ଆସାଇନମେଣ୍ଟ କେବେ ହେବ, ତାର ଆପଣଙ୍କର ଫର୍ମ ଫିଲ୍ଅପ୍ କେବେ ହେବ ଏବଂ ଆସାଇନମେଣ୍ଟ କେବେ ଡିପୋଜିଟ୍ ହେବ ଏବଂ ତାପରେ ପ୍ରୋଜେକ୍ଟ କେବେ ହେବ, ଆପଣଙ୍କର ସେମିଷ୍ଟାର ଏକ୍ଜାମିନେସନ୍ କେବେ ହେବ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ଯେତେବେଳେ ଦେବେ, ଆପଣ କେଉଁ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମିନେସନ୍ ଦେବେ। ଏକ୍ଜାମ୍ପଲ୍, ବହୁତ ସାରା ଷ୍ଟୁଡେଣ୍ଟ ମୋତେ ମେସେଜ୍ କରୁଛନ୍ତି ଯେ ସାର୍, ଆମେ ଇଂଲିଶ ଲାଙ୍ଗୁଏଜରେ ଆଡ଼ମିସନ୍ କରିଦେଇଛୁ, ଆମେ ହିନ୍ଦୀରେ ଏକ୍ଜାମିନେସନ୍ ଦେଉଛୁ, ଦେବା ପାଇଁ ଚାହୁଁଛୁ, ସେଇଟା ଆପଣଙ୍କର ପସିବୁଲ୍ କି ନାହିଁ? ତ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଅନ୍ ରଖିବେ, ଯେଉଁଟାକି ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ DEC ବିଷୟରେ ଆପଣ ଲଗାତାର ପାଇପାରିବେ। ଆଉ ଯଦି ଆପଣମାନେ DEC ବିଷୟରେ ଜାଣିନାହାନ୍ତି, ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ମାନେ ଏଲିଜିବିଲିଟି କ୍ରାଇଟେରିଆ ଜାଣିନାହାନ୍ତି, ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଆମର ଭିଡ଼ିଓ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଇଛି, ପ୍ଲେ ଲିଷ୍ଟ ମଧ୍ୟ ଆପଣଙ୍କର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ନା, ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଗଲା ପରେ ଆପଣ ଦେଖିପାରିବେ। DECରେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଏଲିଜିବିଲିଟି କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେତେ ଫି ଲାଗେ ଏବଂ ଆପ୍ଲାଏ କେମିତି କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ସବୁ ଦେଇସାରିଛି। ଆପଣ 14ଟା 15ଟା ଭିଡ଼ିଓ ଦେଇସାରିଛି, ଯେଉଁମାନେ କମ୍ପ୍ଲିଟ୍ ଦେଖୁଛନ୍ତି ସମସ୍ତେ ଜାଣିପାରିଥିବେ। ତ ପ୍ରଥମ ଆଜିର ଭିଡ଼ିଓଟି ଆପଣ ଜାଣିବା ପାଇଁ ପାଇବେ ଯେ ଆପଣଙ୍କ ଯେଉଁ DEC course ଅଛି, ତା'ର ଏକ୍ଜାମିନେସନ୍ କେବେ ହେବ। ପ୍ରଥମ ଦେଖନ୍ତୁ, ଆପଣଙ୍କ DEC କୋର୍ସରେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ପ୍ରଥମ ବହୁତ ଥର ଦେଖେଇଛି ଏବଂ ଏବେ ବି ମଧ୍ୟ ଦେଖାଉଛି। ତ ବହୁତ ସାରା ପିଲା ଏବେ ୱରିଡ୍ ହେଉଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ସେଟା ଆପଣଙ୍କୁ 15ରୁ 20 ଡେଜ୍ ଆପଣଙ୍କୁ ଲାଗିଥାଏ କନଫର୍ମେସନ୍ ଡେ ଆସିବା ପାଇଁ। କନଫର୍ମେସନ୍ ଆସିଗଲା, I card download କରିପାରିବେ। I card ଯଦି କିପରି ଭାବେ ଡାଉନଲୋଡ଼ କରିବେ ଜାଣିପାରିନି, ଯାଇକି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲରେ ଅଛି, ଆପଣମାନଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ପ୍ଲେ ଲିଷ୍ଟରେ ଅଛି, ଆପଣ ଜାଣିପାରିବେ। I card download କରିଦେଲେ ଆପଣ ଯେଉଁମାନେ ବୁକ୍ ଚୁଜ୍ କରିଛନ୍ତି, ସେମାନଙ୍କୁ 2 ମନ୍ଥ ଲଗଭଗ ଆପଣଙ୍କ ବୁକ୍ ଲାଗିବ ଆସିବା ପାଇଁ। ଯେଉଁମାନେ ବୁକ୍ ଚୁଜ୍ କରିନାହାନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ହେବ ଚାରୋଟି ସବଜେକ୍ଟ ଟୋଟାଲ୍, DEC 1, 2, 3, 4। ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ହେବ ଗୋଟିଏ ସବଜେକ୍ଟରେ 8 କ୍ରେଡ଼ିଟ୍, ମାନେ ଆପଣଙ୍କର 8ଟା ବୁକ୍ କହିବାକୁ ଗଲେ ସେଇଟା ହେଉଛି କ୍ରେଡ଼ିଟ୍ ବିଷୟରେ ମୁଁ ଆପଣଙ୍କୁ ପରେ କେତେବେଳେ ଇନଫର୍ମେସନ୍ ଦେଇଦେବି। 32ଟା କ୍ରେଡ଼ିଟ୍ ଆପଣଙ୍କର ରହିବ ଟୋଟାଲ୍, ଯେଉଁଟା କ'ଣ ଆପଣଙ୍କର ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଏବେ ହେବନି। ବହୁତ ସାରା ପିଲା ବହୁତ ଭୁଲରେ ରହୁଛନ୍ତି ଯେ ଆମ ଜୁନ୍ରେ ଏକ୍ଜାମିନେସନ୍ ହେଇଯିବ କି ନାହିଁ। କାହିଁକିନା ଏଇଟା ଦେଖନ୍ତୁ, ଇଏ କୋର୍ସ ହେଉଛି ଆପଣମାନଙ୍କର 1 ଇୟର୍ କୋର୍ସ। ଆପଣଙ୍କ ଜୁନ୍ର କମ୍ପ୍ଲିଟ୍ ହେଇଗଲେ ତ ଆପଣଙ୍କର ହେଇଗଲା କେବେ? 6 ମାସରେ ହେଇଗଲା। ତ ଆପଣ 1 ଇୟର୍ ମାନେ ଆପଣ ଏବେ ଆଡ଼ମିସନ୍ କରିଛନ୍ତି, ମାନେ ଆପଣଙ୍କର ଡିସେମ୍ବରରେ ଆପଣଙ୍କର ଏଇ ଯେଉଁ ତିନୋଟିର ଏକ୍ଜାମ୍ ହେବ, DEC 1, 2, 3, ଯେଉଁ ଡିସେମ୍ବର ଯାଇକି ଏକ୍ଜାମିନେସନ୍ ଦେବେ, ଯେଉଁଟା ଆପଣଙ୍କର କଲେଜରେ ଯେଉଁ ଷ୍ଟଡି ସେଣ୍ଟର ଦେଇଥିଲେ ସେଇ ଷ୍ଟଡି ସେଣ୍ଟର ଦେବେ, ନହେଲେ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କ ନିୟରେଷ୍ଟ ଷ୍ଟଡି ସେଣ୍ଟର ଯେଉଁଠି ଇଗ୍ନୋର ଅଛି, ସେଠି ମଧ୍ୟ ଆପଣ ଦେଇପାରିବେ। ତା ପୂର୍ବରୁ କ'ଣ ହେବ? ଇଏ ଯେଉଁ ତିନୋଟି ସବଜେକ୍ଟରେ ଆପଣ ଏକ୍ଜାମିନେସନ୍ ଦେବେ, ଦେଖନ୍ତୁ, ଏଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଏଟା କ'ଣ କରିବାକୁ ପଡ଼ିବ, ମୁଁ DEC 4ଟା ମୁଁ ଆପଣଙ୍କର ପରେ କହିବି। ଦେଖନ୍ତୁ, ଯେଉଁ ତିନୋଟି ସବଜେକ୍ଟ ଆପଣ ଏକ୍ଜାମିନେସନ୍ ଦେବେ, ସେଟା ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କୁ ଯେମିତି କଲେଜରେ ଆପଣ ଇଣ୍ଟରନାଲ୍ ହୁଏ, ଏକ୍ସଟର୍ନାଲ୍ ହୁଏ, ସେମିଷ୍ଟାର ହୁଏ, ତ ସେଇ ଟାଇପ୍ର ଆପଣ ଡିଷ୍ଟାନ୍ସରେ କଲେ କ'ଣ ହେବ ନା, ଆପଣଙ୍କୁ ଏକ୍ଜାମ୍ ଦେବା ପୂର୍ବରୁ ଗୋଟେ ଆସାଇନମେଣ୍ଟ ଏକ୍ଜାମିନେସନ୍ ହୁଏ। ସେ ଆସାଇନମେଣ୍ଟ ଏକ୍ଜାମିନେସନ୍ ୱେବସାଇଟ୍ରେ ଆପଣଙ୍କ ଆସାଇନମେଣ୍ଟ କୋଶ୍ଚେନ୍ ଦିଆଯିବ। ଏଇ DEC 1, 2, 3ର 100 100 ମାର୍କ, 300 ମାର୍କର ଆସାଇନମେଣ୍ଟ ଦିଆଯିବ। ସେଇଟାକୁ ଆପଣ ଘରେ ଲେଖିବେ, ନେଇକି ତାକୁ ଡିପୋଜିଟ୍ କରିବେ କେବଳ ଷ୍ଟଡି ସେଣ୍ଟରରେ। ଏଇ ଥରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ଷ୍ଟଡି ସେଣ୍ଟରକୁ। ଯେଉଁ ଷ୍ଟଡି ସେଣ୍ଟର ଆପଣ ଆଡ଼ମିସନ୍ କରିଛନ୍ତି, ଏ ଥରେ ଆପଣଙ୍କର ନିଜେ ଯାଇକି ଦେଲେ ହେବ, ନହେଲେ ଆଉ ଜଣେ ବି ଜଣେ ନେଇକି ଯଦି ଦେଇଦେବ, ତାହେଲେ ସେଟା ବି ହେଇଯିବ। ତ ଇଏ ଆସାଇନମେଣ୍ଟ କେବେ ଡିପୋଜିଟ୍ ହେବ? ଦେଖନ୍ତୁ, ଆସାଇନମେଣ୍ଟ ଡିପୋଜିଟ୍ର ସେପ୍ଟେମ୍ବର ମାସରେ ଆପଣଙ୍କର ଡିପୋଜିଟ୍ ହେବ। ଇଏ ହେଉଛି ଆସାଇନମେଣ୍ଟ। ଲେଖିବା ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଅକ୍ଟୋବରରେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ DEC 4 ରହିଛି, ତାର ପ୍ରୋଜେକ୍ଟ ମାର୍କ ହେବ। ଦେଖନ୍ତୁ, ପ୍ରୋଜେକ୍ଟ ଦେଖିପାରୁଥିବେ ଆପଣ, ପ୍ରୋଜେକ୍ଟ ଦେଖନ୍ତୁ, DEC 4ରେ ଆପଣଙ୍କର ପ୍ରୋଜେକ୍ଟ ହେବ। ତ ପ୍ରୋଜେକ୍ଟ କେବେ ହେବ? ତ ପ୍ରୋଜେକ୍ଟ ଆପଣମାନଙ୍କର କ'ଣ ହେବ ନା, ପ୍ରୋଜେକ୍ଟ ଆପଣଙ୍କର ଅକ୍ଟୋବର ମାସରେ ହେବ। ସେ ପ୍ରୋଜେକ୍ଟ ବିଷୟରେ ମୁଁ କହିବି ଯେ ଆପଣ ବହୁତ ସାରା ପିଲା ଅଲରେଡ଼ି ଅଛନ୍ତି ପ୍ରୋଜେକ୍ଟରେ, ବହୁତ ସାରା ପିଲା ଏଥିରେ ଫେଲ୍ ହେଇଥାନ୍ତି। ଯେଉଁମାନେ ଆମ ଗାଇଡ଼ାନ୍ସରେ ଯିବେ ତ ସେମାନେ ପାସ୍ ହେଇଯିବେ, କିଛି ଅସୁବିଧା ନାହିଁ। ପ୍ରୋଜେକ୍ଟରେ ଆପଣ ଭିଡ଼ିଓ ବନେଇବାକୁ ପଡ଼ିବ କି ଆପଣ ଭିଡ଼ିଓ ଯେଉଁମାନେ ନ ବନେଇ ପାରୁଛନ୍ତି, ତାପରେ ବି ସର୍ଟ ଟ୍ରିକ୍ ଅଛି, ମୁଁ କହିଦେବି ଯେ ଭିଡ଼ିଓ ଯେଉଁମାନେ। ତ ପ୍ରୋଜେକ୍ଟ ଆପଣ ଅକ୍ଟୋବର ହେବ। ଆଉ ଯେଉଁ ତିନୋଟି ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ତିନୋଟି ଏକ୍ଜାମିନେସନ୍ କଲେଜରେ ଯାଇ ଦେବେ, ସେଇଟା ହେଉଛି ଆପଣଙ୍କର ଡିସେମ୍ବରରେ।
ଆପଣଙ୍କ ସେପ୍ଟେମ୍ବରରେ କ'ଣ ଆସାଇନମେଣ୍ଟ ଡିପୋଜିଟ୍ ହେବ। ଆସାଇନମେଣ୍ଟ ୟା ଡିପୋଜିଟ୍ ଏଇ ଯେଉଁ ସେପ୍ଟେମ୍ବର ହେବ, ସେ ତା ପୂର୍ବରୁ 2-3 ମାସ ପୂର୍ବରୁ ଆପଣଙ୍କ ଆସାଇନମେଣ୍ଟ ଯେତେବେଳେ ଆସିବ ମୁଁ ଜଣାଇଦେବି। ଆଉ ଆସାଇନମେଣ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଏଇ ଦେଖନ୍ତୁ, ଆସାଇନମେଣ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, ମାର୍କ ଆପଣଙ୍କ 80+ ଆପଣଙ୍କର ରହିବ, କିଛି ଅସୁବିଧା ନାହିଁ। ପ୍ରୋଜେକ୍ଟ ମଧ୍ୟ ଆମେ ଦେଇଦେବୁ, ସେଥିରେ ବି ଭଲ ମାର୍କ ଆସିଯିବ। ଦେଖନ୍ତୁ, ଆମେ ପ୍ରୋଜେକ୍ଟ ଯେଉଁମାନେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, 6372885995, ଓକେ, ଏଇ ନମ୍ବରରେ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ସାର୍ ମୁଁ ଆଡ଼ମିସନ୍ କରିଦେଇଛି ଡିଇସିରେ, ମୁଁ ଆପଣଙ୍କ ନମ୍ବର ସେଭ୍ କରିଦେବି। ଯେତେବେଳେ ଆସିବେ ଆପଣଙ୍କ ଆସାଇନମେଣ୍ଟ ଅପଡ଼େଟ୍ କରିଦିଆଯିବ, ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଆପଣ ଆଡ଼ମିସନ୍ କରିଛନ୍ତି ମାନେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ନମ୍ବରରେ ମେସେଜ୍ କରିଦେବେ ଯେ ମୁଁ ଆଡ଼ମିସନ୍ କରିଦେଇଛି, ମୁଁ ଆପଣଙ୍କ ନମ୍ବର ସେଭ୍ କରିନେବି। ଯେତେ ବି ଅପଡ଼େଟ୍ ଆସିବ, ଗାଇଡ଼ାନ୍ସ ଆପଣଙ୍କ ଆସିବ, ଅପଡ଼େଟ୍ ମୁଁ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ରେ ସବୁବେଳେ ଷ୍ଟାଟସ୍ ପକାଇଥାଏ। ଆଉ ଯେଉଁ ଡିଇସି ଆପଣ ଏଇ ତିନୋଟି ସବଜେକ୍ଟ ଯେଉଁ ଏକ୍ଜାମିନେସନ୍ ଦେବେ, ଏଇ ତିନୋଟି ସବଜେକ୍ଟ ଯେଉଁ ଆପଣ ଡିସେମ୍ବର ଯାଇକି ଏକ୍ଜାମିନେସନ୍ ଦେବେ, ତ ସେଇ ତିନୋଟି ସବଜେକ୍ଟର ଏକ୍ଜାମିନେସନ୍ ଆପଣ ଯେତେବେଳେ ଦେବେ, ସେତେବେଳେ ଆପଣଙ୍କର ତିନୋଟି ସବଜେକ୍ଟ ଆପଣଙ୍କର ଡିସେମ୍ବରରେ ଏକ୍ଜାମିନେସନ୍ ଦେବେ। ଏକ୍ଜାମିନେସନ୍ ଦେଇସାରିଲା ପରେ ଆପଣ ପାସ୍ ହେଇଯିବେ। ତାପରେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ତାପରେ ଯିବ, ଆପଣଙ୍କର କମ୍ପ୍ଲିଟ୍ ହେବ ଡିସେମ୍ବର ପରେ, ନା କି ଜୁନ୍ରେ ଆପଣ ଏବେ ଏକ୍ଜାମିନେସନ୍ ଦେବେ। ହଁ, ବହୁତ ସାରା ପିଲାଙ୍କର ଡାଉଟ୍ ରହିବ, ସେ ସାର୍ ଆମେ ଜୁନ୍ରେ ଯଦି ଏକ୍ଜାମିନେସନ୍ ଦେଇପାରିଲୁ ନାହିଁ ତାହେଲେ ଆମେ କ'ଣ କରିବୁ? ଜୁନ୍ରେ ଆପଣ ନ ଦେଇପାରିଲେ ପୁଣି ଯାଇକି 2026 ଜୁନ୍ରେ ହେବ, ସରି, ଡିସେମ୍ବରରେ ଯଦି ଆପଣ ଏକ୍ଜାମିନେସନ୍ ଦେଇପାରିଲେନି, ତ ଡିସେମ୍ବର 2025ରେ ଆପଣ ଏକ୍ଜାମିନେସନ୍ ଦେଇପାରିଲେନି, ପୁଣି ତାର କ'ଣ ହେବ ନା ଜୁନ୍ରେ ଏକ୍ଜାମିନେସନ୍ ହେବ, ଜୁନ୍ 2026ରେ ହେବ ହେଲା କି। ପୁଣି ଯଦି ଆପଣ ଜୁନ୍ ନ ଦେଇପାରିଲେ ତ ପୁଣି ଯାଇକି ଡିସେମ୍ବର 2026ରେ ହେବ। ତ ପ୍ରତ୍ୟେକ 6 ମାସରେ ଇଏ ଏକ୍ଜାମିନେସନ୍ ହେବ। ଆପଣଙ୍କ କୋର୍ସ ଭ୍ୟାଲିଡ଼ିଟି ଆପଣଙ୍କର ଦେଖନ୍ତୁ, ଆପଣଙ୍କ 1 ଇୟର୍ କୋର୍ସ ତାକୁ କିନ୍ତୁ ଭ୍ୟାଲିଡ଼ିଟି ରହିବ 3 ବର୍ଷ। ମାନେ 3 ବର୍ଷ ଭିତରେ ଯେକୌଣସି କାରଣ ଆପଣ ଏକ୍ଜାମିନେସନ୍ ଦେଇପାରିଲେନି, ଏକ୍ଜାମିନେସନ୍ 3 ବର୍ଷ ଭିତରେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ କଲେ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଏକ୍ଜାମିନେସନ୍ ଦେବେ, ସେ ଯେଉଁ ଫର୍ମ ଫିଲ୍ଅପ୍ ସମୟରେ ଆମେ ସାର୍ ଦେଇଦେଇଥିଲୁ ଇଂଲିଶ ମିଡ଼ିୟମରେ, ଇଂଲିଶ ମିଡ଼ିୟମ୍ ଦେଇଥିଲୁ, କିନ୍ତୁ ଆମେ ହିନ୍ଦୀ ମିଡ଼ିୟମରେ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆପଣଙ୍କର ଯେକୌଣସି ମିଡ଼ିୟମ୍ ରଖିଥାନ୍ତୁ, ଆପଣ ଆଡ଼ମିସନ୍ ସମୟରେ XYD ଆପଣଙ୍କ ହିନ୍ଦୀ ଦିଅନ୍ତୁ କିମ୍ବା ଇଂଲିଶ ଦିଅନ୍ତୁ, କିନ୍ତୁ ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣଙ୍କର ଯେଉଁ ଆପଣ ଏକ୍ଜାମିନେସନ୍ ଲେଖିବେ, ସେତେବେଳେ ଆପଣଙ୍କର ଯେକୌଣସି ମିଡ଼ିୟମ୍ ଆପଣଙ୍କ ଚାହିଁଲେ ଲେଖିପାରିବେ। ତ ଏକ୍ଜାମ୍ପଲ୍ ଆପଣଙ୍କର, ମୁଁ ଥରେ ଏକ୍ଜାମ୍ପଲ୍ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ କରିଛି ମୁଁ, କିନ୍ତୁ ଏକ୍ଜାମିନେସନ୍ ସମୟରେ ହିନ୍ଦୀ ଲେଖିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ ଯେଉଁମାନେ ମେସେଜ୍ କରୁଥିଲେ ଯେ ଆପଣଙ୍କର ହିନ୍ଦୀ ଲେଖିଲେ ଆମେ ପ୍ରୋବ୍ଲେମ୍ ପଡ଼ିବୁ କି, କୌଣସି ପ୍ରକାର ପ୍ରୋବ୍ଲେମ୍ ପଡ଼ିବନି। ଆପଣଙ୍କ ଚେଞ୍ଜେସ୍ କରିବାକୁ ପଡ଼ିବନି ବି ଆପଣଙ୍କ ମିଡ଼ିୟମ୍। ଆପଣଙ୍କ ଆସାଇନମେଣ୍ଟ ବି ଯେତେବେଳେ ଦେବେ, ହିନ୍ଦୀ ଦିଅନ୍ତୁ, ଇଂଲିଶ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏକ୍ଜାମିନେସନ୍ ଯେତେବେଳେ ଦେବେ ଆପଣଙ୍କ, ସେତେବେଳେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ଭିତରୁ ଯିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଅପଡ଼େଟ୍ କରୁଛି ଯେ ଆପଣମାନଙ୍କର ଯଦି ଇଜିରେ ଆପଣମାନଙ୍କର ପାସ୍ ହେବା ପାଇଁ ଚାହୁଁଛନ୍ତି ଏ କୋର୍ସକୁ, ଯେଉଁ ମୁଁ କହିଲି ନା ଆପଣମାନଙ୍କର ଯେଉଁ ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଏଇ ତିନୋଟି ପୂର୍ବରୁ ଏଇ ଯେଉଁ ଏକ୍ଜାମିନେସନ୍ ହେବ, ତା ପାଇଁ ବଢ଼ିଆ ବଢ଼ିଆ ନୋଟ୍ ଆମର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନାହାନ୍ତି, ଅନିଲ ଏଜୁକେସନ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଗୋଟେ ଏଇଭଳିଆ ଲୋଗୋ ଆସିବ, ଆପଣ ଡାଉନଲୋଡ଼ କରିନେବେ। ଯେଉଁଟାକି ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣଙ୍କ ଯେଉଁ ନମ୍ବର ଦେବେ, ନମ୍ବର ଦେଇସାରିଲା ପରେ, ରେଜିଷ୍ଟର ହେଇସାରିଲା ପରେ, ଆପଣ ନାଁ ଦେଇସାରିଲା ପରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଅଦର କୋର୍ସକୁ ଯିବେ। ଅଦର କୋର୍ସକୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ DEC course ଦେଖେଇବ, ଇଗ୍ନୋର ଦେଖିବ। ତ ଏଇ କୋର୍ସରେ ଜଏନ୍ ହେଇଯିବେ। 1 ଇୟର୍ ପାଇଁ ମାତ୍ର 399 ପ୍ରାଇସ୍ ରହିଛି, ଯେଉଁଟାକି ଆପଣଙ୍କର ଗୋଟିଏ ବର୍ଷ ଭିତରେ ଆପଣ ପୁରା କଲରଫୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇବେ, କ୍ଲାସ୍ ପାଇବେ, ଗାଇଡ଼ାନ୍ସ ପାଇବେ। ବହୁତ ସାରା ପିଲା ଏଥିରେ କହିବେ, ସାର୍ ଆମେ ଜଏନ୍ ହେବୁନି। ଦେଖନ୍ତୁ, ଆପଣ ଜଏନ୍ ନହେଲେ ଆପଣଙ୍କର ପ୍ରୋବ୍ଲେମ୍, ଆମର ନାହିଁ କି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ, ଦେଖନ୍ତୁ ମୁଁ କହିଦେଉଛି, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ନା, ପ୍ରତ୍ୟେକ ଯେଉଁ ଆପଣ କହିଲି DEC 1 2 1 2 3, ଆପଣଙ୍କ 200 200 200, ମାନେ ଆପଣ 300 ଟଙ୍କା ହେଲେ, ଆପଣ ତିନିଟା ହେଲେ ଆପଣ 600 ଟଙ୍କା। ଆପଣଙ୍କ ଯେଉଁ ପ୍ରୋଜେକ୍ଟ କହିଲି, ଯେଉଁ ପ୍ରୋଜେକ୍ଟ ପାଇଁ ଆପଣଙ୍କର 500 ଟଙ୍କା ଆପଣଙ୍କର ଫର୍ମ ଫିଲ୍ଅପ୍ ନେବେ। ଆପଣ ଟୋଟାଲ 1100 ଟଙ୍କା ସେ ନେବେ ଫର୍ମ ଫିଲ୍ଅପ୍ ପାଇଁ। ଯେତେବେଳେ ଦେଖନ୍ତୁ, ଆପଣଙ୍କୁ ଯଦି ଏଗେନ୍ ଯଦି ଆଉ ଥରେ ଫେଲ୍ ହେଲେ ଏଥିରେ ବା ପ୍ରୋଜେକ୍ଟ ଫେଲ୍ ହେଲେ, ପୁଣି ଆପଣଙ୍କୁ 1100 ଟଙ୍କା ଦେବାକୁ ପଡ଼ିବ। ଯଦି ଆମଠାରୁ ଜଏନ୍ ହେଲେ କ'ଣ ହେବ ନା, ଆପଣ ଆମକୁ ମୁଁ ଦେଖେଇବି ଏଇ ସାଙ୍ଗେ ନୋଟ୍, ଆପଣଙ୍କୁ କମ୍ପ୍ଲିଟ୍ ନୋଟ୍ସ ପାଇଯିବେ, ଯେଉଁଟା ଆପଣ 32ଟା କ୍ରେଡ଼ିଟ୍ରେ ଆପଣ ବୁକ୍ ଆପଣ ପଢ଼ିବାକୁ ଅସମ୍ଭବ ହେବ, ଯେଉଁଟାକି ଆମେ ସର୍ଟ ନୋଟ୍ସ ଦେବୁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ତ ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣ ରହିବ, ପାସ୍ ହେଇଯିବେ। ସେଇ ନୋଟ୍ସକୁ ମଧ୍ୟ ଆମେ ପଢ଼େଇ ଦେବୁ ଆଉ ଗାଇଡ଼ାନ୍ସ ମଧ୍ୟ ପ୍ରତ୍ୟେକ ଟାଇମ୍ରେ ଆପଣଙ୍କ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଆମେ ଗାଇଡ଼ାନ୍ସ ମଧ୍ୟ ଦେଇ ଦେଇ ଚାଲିବୁ, ଯେଉଁଟାକି ଆପଣ ଇଜିରେ ପାସ୍ ହେଇଯିବେ। ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ ଯେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନା ଆପଣ ଏଠି 399 ପ୍ରାଇସ୍ରେ ଜଏନ୍ ହେବେ ନା ଆପଣ ଯଦି ଏଗେନ୍ ଫେଲ୍ ହେଲେ ପୁଣି 1100 ଟଙ୍କା ଆଉ ଥରେ ଦେଇକି ଜଏନ୍ ହେବେ। ଏଇଟା ଆପଣଙ୍କର ଚଏସ୍, ମୁଁ କିଛି କହିବିନି। ଦେଖନ୍ତୁ, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏ ଦେଖନ୍ତୁ ନୋଟ୍ସ ମଧ୍ୟ ଆମର ଦେଖନ୍ତୁ, ପୁରା କଲରଫୁଲ୍ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆପଣ ପାଇବେ, ପୁରା କଲରଫୁଲ୍ ଆପଣଙ୍କ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ପୁରା ଡିଜାଇନରେ ଆପଣଙ୍କର ପୁରା 3D printing ଭଳିଆ ଆପଣଙ୍କର ପୁରା ବଢ଼ିଆ ଡ୍ରଇଂରେ ଆପଣଙ୍କ PDF ପାଇବେ। ଦେଖନ୍ତୁ ଆପଣ, ଏଇଟା ହିନ୍ଦୀ, ମୁଁ ଇଂଲିଶ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସବୁ ପ୍ରକାର ଆପଣଙ୍କର ଦେଖନ୍ତୁ ପୁରା ଡ୍ରଇଂ ସହିତ ଆପଣଙ୍କର ପାଇବେ। ତା ସହିତ ଆପଣ ଦେଖନ୍ତୁ ଯିବେ, ଆପଣଙ୍କ ମୁଁ ଏଟାକୁ ମୋବାଇଲରେ ଲଗ୍ଇନ୍ କରିନେଇ। ଆପଣଙ୍କର ଯେତେବେଳେ ମୋବାଇଲ ଲଗ୍ଇନ୍ କରିବେ, ଆପଣଙ୍କର କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଗଲା ପରେ ଆପଣ ଦେଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଦେଇ ଦେଖନ୍ତୁ, ଡିସି ଇଂଲିଶର ମଧ୍ୟ ପୁରା ସମ୍ପୂର୍ଣ୍ଣ ନୋଟ୍ସ ଦେଖନ୍ତୁ ଆପଣଙ୍କୁ ଏଠି ଦିଆଯାଇଛି। ଦେଖନ୍ତୁ, ଡିସିରେ ହିନ୍ଦୀରେ ଆପଣଙ୍କ ଅପଲୋଡ଼ ଗୋଟେ ହେଇଛି, ଆପଣଙ୍କ ଆଉ 2-3 ଦିନ ଭିତରେ ସବୁ ଅପଲୋଡ଼ ହେଇଯିବ। ପ୍ରିଭିୟସ୍ର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି। ଆଉ ପ୍ରିଭିୟସ୍ର କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇକି ଗୋଟେ ଦେଖାଉଛି। ଆପଣଙ୍କର ପ୍ରିଭିୟସ୍ର ଯେଉଁ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ଆପଣ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ବେନିଫିଟ୍ ହେବ। ପୁରା କମ୍ପ୍ଲିଟ୍ ଗାଇଡ଼ ପାଇବେ, କ୍ଲାସ୍ ପାଇବେ, ଆପଣ ସମସ୍ତ ସବୁ କିଛି ପାଇବେ ଆପଣଙ୍କର। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ପ୍ରିଭିୟସ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରିଭିୟସ୍ର କ୍ୱେଶ୍ଚନ୍ ଯେଉଁ ଆସିଛି ଇଂଲିଶ ମିଡ଼ିୟମ୍ ଆସିଲା। ଦେଖନ୍ତୁ, ତା ତଳେ ପୁଣି ସେଇଟା ପୁଣି ଦେଖନ୍ତୁ, ସେଇ କ୍ୱେଶ୍ଚନ୍କୁ ହିନ୍ଦୀ ମିଡ଼ିୟମରେ ଆସିଲା। ତ ବୋଥ୍ ମିଡ଼ିୟମରେ ଆପଣ ଅଛି, ତ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କର ଆଡ଼ମିସନ୍ରେ। ଆପଣ ଯଦି ଆଡ଼ମିସନ୍ ଯେକୌଣସି ମିଡ଼ିୟମରେ କରୁଛନ୍ତି, ଦେଖନ୍ତୁ ଏଇ ଡିସି କୋର୍ସ ମଧ୍ୟ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? DEC course diploma in early child education ଏଇଟା। ଦେଖନ୍ତୁ, ଏଇଟା ଲେଖିଛି କ'ଣ ହିନ୍ଦୀ ମିଡ଼ିୟମ୍, ସରି ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ରହିଛି କ'ଣ ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍। ଆପଣଙ୍କ ଯେଉଁ ମିଡ଼ିୟମରେ ଆଡ଼ମିସନ୍ କରୁଛନ୍ତି, ଏକ୍ଜାମିନେସନ୍ ସମୟରେ ତା ମିଡ଼ିୟମ୍ ଚେଞ୍ଜ କରିକି ଆପଣ ଲେଖିପାରିବେ। ମିଡ଼ିୟମ୍ କିଛି ଚେଞ୍ଜ କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, 1 ଇୟର୍ ଭ୍ୟାଲିଡ଼ ରହିଛି, 3 ଇୟର୍ ଆପଣଙ୍କର ମ୍ୟାକ୍ସିମମ୍ ଭ୍ୟାଲିଡ଼ ରହିଛି। ମାନେ 1 ଇୟର୍ ଭିତରେ ଆପଣ ଯଦି କମ୍ପ୍ଲିଟ୍ ନ କରିପାରିଲେ, 3 ଇୟର୍ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ। ଯେଉଁ କୋର୍ସ ପ୍ରାଇସ୍ ରହିଛି 3000, ଆଉ ତା ସହିତ 500 ଟଙ୍କା ଆପଣଙ୍କ ଏକ୍ସଟ୍ରା ଲାଗିଯାଉଛି ଡେଭଲପମେଣ୍ଟ ରେଜିଷ୍ଟ୍ରେସନ୍ ଫି, ମାନେ ଆପଣ ଟୋଟାଲ୍ ଉପରେ 3500 ଟଙ୍କା ଆପଣଙ୍କୁ ଲାଗିଥିବ। ତାପରେ ଦେଖନ୍ତୁ, ୟାର ଏକ୍ଜାମିନେସନ୍ ଦେଖନ୍ତୁ ଲେଖା ହେଇଛି ଇୟର୍ ୱାଇଜ୍। ମୁଁ ଦେଖାଇ ଦେଉଛି ଆପଣଙ୍କର ବହୁତ ସାରା ଗୋଟେ। ଦେଖନ୍ତୁ, ଇୟର୍ ୱାଇଜ୍ ଲେଖାଯାଇଛି। ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁଟାକି ଆପଣ ଜାନୁଆରୀ ଆଉ ଜୁଲାଇରେ ଏକ୍ଜାମିନେସନ୍ ହୁଏ। ଏବେ ଯେଉଁଟା କହିଲି ନା ଡିସେମ୍ବର ଯେଉଁଟା, ସେଇଟା ଡିସେମ୍ବର ମାନେ ଜାନୁଆରୀରେ ଯାଉଛି, ଆଉ ଗୋଟେ ଜୁନ୍ ମାନେ ସେଇଟା ଜୁଲାଇରେ ଯାଉଛି। ଓକେ, ବୁଝିପାରିଲେ? ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଠାରୁ ଗୋଟେ ମୁଁ ଦେଖାଇ ଦେଉଛି। କ'ଣ ହେଉଛି ନା, ଗୋଟେ ଜଣେ ବହୁତ ବଡ଼ ୟୁଟ୍ୟୁବର, କିନ୍ତୁ ସେ କ'ଣ କହିଲେ ନା ଜୁନରେ ଆପଣଙ୍କ ଏକ୍ଜାମିନେସନ୍ ହେବ, ତ ଆପଣଙ୍କ ଏବେ ଆଡ଼ମିସନ୍ କରିବେ, ଜୁନରେ ଏକ୍ଜାମିନେସନ୍ ଦେଇଦେବେ, ଆପଣଙ୍କ ପାସ୍ ହେଇକି ପଳେଇଯିବେ। ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ସେ ଭୁଲରେ କହିଦେଇଛନ୍ତି, ଯେଉଁଦ୍ୱାରା କି ପିଲା ଦେଖିକି ତାଙ୍କ ଭୁଲର ସେମାନେ ଭୁଲ ଚିନ୍ତାଧାରା ରହିଛନ୍ତି। ତ ଆପଣଙ୍କର ଏକ୍ଜାମିନେସନ୍ ଡିସେମ୍ବରରେ ହେବ ମୁଁ କହିଲି ଯେଉଁଟା। ତ ଆପଣଙ୍କ ଏକ୍ଜାମିନେସନ୍ କେତେବେଳେ ହେବ ନା ଆସାଇନମେଣ୍ଟ ହେବ ଡିସେମ୍ବର, ସେପ୍ଟେମ୍ବର ସବମିଟ୍ ହେବ, ଯେଉଁଟାକି ଆପଣଙ୍କ ପ୍ରୋଜେକ୍ଟ ଆପଣଙ୍କର ଅକ୍ଟୋବରରେ ହେବ, ଆଉ ଏକ୍ଜାମିନେସନ୍ ଡିସେମ୍ବରରେ ହେବ। ତ ବୁଝିପାରିଲେ, ଆପଣଙ୍କର ପୁରା କମ୍ପ୍ଲିଟ୍ ଜାନକାରୀ ଦେଇଛି। ଆଉ ଯଦି ଆପଣଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ କୋର୍ସ ଜଏନ୍ ହେଇଛି ନା, ଆପଣ କମ୍ପ୍ଲିଟ୍ ନୋଟ୍ସ ପାଇବେ, କ୍ଲାସ୍ ପାଇବେ। ଆଉ ଯେତେବେଳେ ଆସାଇନମେଣ୍ଟ ଆସିବ, ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, ତ ଏଇ ନମ୍ବରରେ କମ୍ପ୍ଲିଟ୍ ରେଜିଷ୍ଟର ହେଇଯାଆନ୍ତୁ, ଯେଉଁଟାକି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ମାନେ ଏକ୍ଜାମ୍ ସରିଯିବ, ଆପଣ ଇନଫର୍ମେସନ୍ ଜାଣିନଥିବେ, ସେମିତି ନ ହେଇଯାଉ। ତ ଏଇ 6372885995 ନମ୍ବରକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ଆଡ଼ମିସନ୍ କରିସାରିଛି ସାର୍, ମୋ ନମ୍ବର ସେଭ୍ କରିଦିଅନ୍ତୁ, ମୁଁ ସେଭ୍ କରିନେବି, ଯଦ୍ୱାରା କି ଆପଣଙ୍କର ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଆଉ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଜଏନ୍ ହେଲେ ଆପଣ ପାଇପାରିବେ। ତ ଆପଣଙ୍କୁ ଆଶା କରିବି ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେ ଏକ୍ଜାମିନେସନ୍ କେବେ ହେବ, ଇଜିରେ କେମିତି ପାସ୍ ହେଇପାରିବେ ଏବଂ ଆପଣଙ୍କର ମିଡ଼ିୟମ୍ କ'ଣ ରହିଛି। ତ ନିହାତି ଭାବରେ ଆପଣଙ୍କର ଯେଉଁ କହିଲି, ଆପଣଙ୍କ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅନିଲ ଏଜୁକେସନ୍ ଡାଉନଲୋଡ଼ କରିକି ସେ କୋର୍ସରେ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣ ପ୍ରତ୍ୟେକଟି classes, notes, guidance, previous question solution ସବୁକିଛି ଆମେ ଆପଣଙ୍କୁ ଗାଇଡ଼ କରିଦେବୁ ସେ କୋର୍ସ ଜଏନ୍ ହେଲା ପରେ। ତ ନିହାତି ଭାବରେ ଆଜିର ଭିଡ଼ିଓଟି କିପରି ଭାବରେ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।